ବିଜେପି ଆଦିବାସୀ ମୋର୍ଚ୍ଚା ପକ୍ଷରୁ କୁଚିଣ୍ଡା ଠାରେ ବିଶାଳ ରାଲି। ପେଶା ଆଇନକୁ ସମ୍ପୂର୍ଣ୍ଣ ଭାବରେ ଏବଂ ସଠିକ ଭାବରେ କ୍ରିୟାନ୍ବୟନ କରିବା ଏବଂ ଆଦିବାସୀଙ୍କୁ ସମସ୍ତ ନ୍ୟାଯ୍ୟ ଅଧିକାର ପ୍ରଦାନ ଦାବିରେ ବିଜେପି ଆଦିବାସୀ ମୋର୍ଚ୍ଚା ପକ୍ଷରୁ କୁଚିଣ୍ଡା ଠାରେ ଏକ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ଆଦିବାସୀ ମୋର୍ଚ୍ଚାର ଏକ ଶୋଭାଯାତ୍ରାରେ ବାହାରି କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଧ୍ରୁବ ଚରଣ କିଷାନଙ୍କ ସଭାପତିତ୍ୱରେ ହୋଇଥିବା ଆଜିର ବିକ୍ଷୋଭ କାର୍ଯ୍ୟକ୍ରମରେ ଉପସ୍ଥିତ ଆଦିବାସୀ ନେତୃମଣ୍ଡଳୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଜେପି ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ *ରବି ନାରାୟଣ ନାୟକ,* ଆଦିବାସୀ ମୋର୍ଚ୍ଚା ରାଜ୍ୟ ସଭାପତି ତଥା ଉମରକୋଟ ବିଧାୟକ *ନିତ୍ୟାନନ୍ଦ ଗୋଣ୍ଡ,* ବିରମିତ୍ରପୁର ବିଧାୟକ *ଶଙ୍କର ଓରାମ,* ଆଦିବାସୀ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ *ଗୋବର୍ଦ୍ଧନ ଭୋଇ,* ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ *ବୃନ୍ଦାବନ ମାଝି,* ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ *ରାଧେଶ୍ୟାମ ବାରିକ,* ସମ୍ବଲପୁର ଜିଲ୍ଲା ସଭାପତି *ଗିରିଶ ପଟେଲ,* କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ *ମାନସ ରଞ୍ଜନ ବକ୍ସି,* କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି *ସମୀର ବାବୁ,* କର୍ଣ୍ଣେଲ *ପ୍ରଭାତ ପଣ୍ଡା,* ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି *ଅଶ୍ୱିନୀ ମାଝୀ,* ଜିଲ୍ଲା ସାଧାରଣ ସମ୍ପାଦକ *ସୁଶୀଲ କର,* ଜିଲ୍ଲା ପ୍ରବକ୍ତା *ପିଙ୍କୁ ପାଣି,* ଜିଲ୍ଲା ପରିଷଦ ସଦସ୍ୟା *ଲିଲିମା କାଲୋ,* ଜିଲ୍ଲା ପରିଷଦ ସଦସ୍ୟ *ୟୁନାସ ବିପିନ କିଶୋର ଖାକା,* ମହିଳା ମୋର୍ଚ୍ଚା ଜିଲ୍ଲା ଉପସଭାପତି *ଅନୁପମା ନାୟକ,* ବରିଷ୍ଠ କାର୍ଯ୍ୟକର୍ତ୍ତା *ରଞ୍ଜନ ଶର୍ମା,* ନଗର ଉପସଭାପତି *ମହେଶ ରାୟ* ପ୍ରମୁଖ ଉପସ୍ଥିତ ରହିଥିଲେ। କୁଚିଣ୍ଡାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।